ନିର୍ବାଚନ ପରିଚାଳନା ପାଇଁ କଂଗ୍ରେସକୁ ଘାରିଛି ଅର୍ଥ ଚିନ୍ତା। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ନେତୃବୃନ୍ଦଙ୍କ ସହଯୋଗରେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛି ପିସିସି। ତେବେ କଂଗ୍ରେସ ନେତୃବୃନ୍ଦ କଂଗ୍ରେସକୁ ଆର୍ଥିକ ସହଯୋଗ କରିବାକୁ ଦଳ ଅପିଲ କରିଛି। ପିସିସି କୋଷାଧ୍ୟକ୍ଷ କହିଛନ୍ତି, ସମସ୍ତଙ୍କୁ ଉପନିର୍ବାଚନରେ ସକ୍ରିୟ ଭାବେ ସାମିଲ କରିବାକୁ ଏପରି ଚିଠି ହୋଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି କଂଗ୍ରେସ ନେତା। 25 ବର୍ଷ ହେବ କ୍ଷମତା ବାହାରେ ରାଜ୍ୟ କଂଗ୍ରେସ। ଦଳୀୟ ପାଣ୍ଠି ସମୁଦ୍ରକୁ ଶଙ୍ଖେ। ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଦଳୀୟ କାର୍ଯ୍ୟକ୍ରମ ସହ ନିର୍ବାଚନ ପରିଚାଳନାରେ କଂଗ୍ରେସର ସମସ୍ତ ନେତା ଓ କର୍ମୀ କିପରି ସକ୍ରିୟ ଭାବେ ସାମିଲ ହେବେ, ସେ ଚିନ୍ତା ପିସିସିକୁ ଘାରିଛି। ନୂଆପଡ଼ା ଉପନିର୍ବାଚନ ପରିଚାଳନା ପାଇଁ କଂଗ୍ରେସକୁ ଅର୍ଥ ଅଭାବ ରହିଛି। ଅର୍ଥ ଅଭାବକୁ ପୂରଣ କରିବାକୁ ଦଳୀୟ ନେତା ଓ କର୍ମୀଙ୍କ ସହଯୋଗ ଲୋଡ଼ିଛି ପିସିସି। ଯେଉଁମାନେ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ଦଳ ପକ୍ଷରୁ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ନିର୍ବାଚନ ପାଇଁ ଅର୍ଥର ଆବଶ୍ୟକ ସହ ପ୍ରତ୍ୟେକ କର୍ମୀ କିପରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ମଧ୍ୟ ଚିଠି କରାଯାଇଛି ବୋଲି କହିଛନ୍ତି କୋଷାଧ୍ୟକ୍ଷ। ନୂଆପଡ଼ା ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାର ତାଲିକା, ନେତାଙ୍କ ଯିବା ପାଇଁ ନେଇ ନିର୍ଦ୍ଦିଷ୍ଟ ନୀତିକୁ ନେଇ ଦଳରେ ଦେଖାଦେଇଛି ଅସନ୍ତୋଷ। ତେବେ ନୂଆପଡ଼ାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କଂଗ୍ରେସ ନେତା। ଉପନିର୍ବାଚନରେ କଂଗ୍ରେସ ଟ୍ରାକ୍ ରେକର୍ଡ ସେତେଟା ଭଲ ନାହିଁ। ଲକ୍ଷ୍ମୀପୁର, ତଳସରା ଉପନିର୍ବାଚନ ପରେ ଆଜି ଯାଏଁ ଯେତେ ଉପନିର୍ବାଚନ ହୋଇଛି, ସବୁଥିରେ ପରାଜୟ ସ୍ୱାଦ ଚାଖିଛି କଂଗ୍ରେସ। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ପିସିସି ପୁରା ଜୋସ୍ରେ ଥିବାବେଳେ ଦଳର ଚିନ୍ତା ବଢ଼ାଇଛି ଅର୍ଥ ସମସ୍ୟା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।